ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜଳୁଛି ପଶ୍ଚିମ ଓଡ଼ିଶା ଉପକୂଳରେ ଅସମ୍ଭାଳ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା। ଖରା ଓ ଗ୍ରୀଷ୍ମ ପ୍ରବାହ ପାଇଁ ମାଲକାନଗିରିରେ 22ରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। କୋରାପୁଟ ବୈପାରିଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ସହ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ସେପଟେ କଳାହାଣ୍ଡି ଜିଲ୍ଲା କଲମପୁରରେ ଗଛରେ ପିଟି ହେଲା ବୋଲେରୋ, ଜଣେ ମୃତ। ଓଡ଼ିଶା ବିମାନ ଚଳାଚଳ କ୍ଷେତ୍ରରେ ବଡ଼ ନିଷ୍ପତ୍ତି। 10 ନୂଆ ରୁଟ୍କୁ ମିଳିଲା ଅନୁମୋଦନ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ଲାଗି ଆଲୋଚନା ପାଇଁ ନିଷ୍ପତ୍ତି। ମାଟି ଖୋଳିଲେ ବାହାରୁଛି ଦେଶୀ ମଦ। ପୁରୀ କୃଷ୍ଣପ୍ରସାଦ ବ୍ଲକରେ ପୁଲିସର ଚଢ଼ାଉ। ଅରଖକୁଦାରେ ବିପୁଳ ଦେଶୀ ମଦ ଓ ପୋଚ ନଷ୍ଟ। ମଦ ରାନ୍ଧି ମାଟି ତଳେ ଲୁଚାଇ ରଖିଥିଲେ ମାଫିଆ। ଢେଙ୍କାନାଳରେ ହେବ ଜେଏସ୍ଡବ୍ଲ୍ୟୁ ପୋସ୍କୋ କାରଖାନା। ସ୍ୱାକ୍ଷରିତ ହେଲା ବୁଝାମଣାପତ୍ର। ବାର୍ଷିକ 6 ନିୟୁତ ଟନ୍ ଉତ୍ପାଦନ ବିଶିଷ୍ଟ ଇସ୍ପାତ କାରଖାନା ହେବ ସ୍ଥାପନ। ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ପରେ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ଆରମ୍ଭ। ସକାଳୁ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା। ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଅଖରେ ଲାଗିଲା ଚକ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଲାଗିବ କି ବିରାମ? ଇସଲାମାବାଦରେ ପୁଣି ହୋଇପାରେ ଆମେରିକା ଇରାନ ମଧ୍ୟରେ ଆଲୋଚନା। ବୁଧବାର ସୁଦ୍ଧା ବୁଝାମଣା ନହେଲେ ଆଉ ବୈଠକ ହେବନି ବୋଲି ଟ୍ରମ୍ପଙ୍କ ଚେତାବନୀ। ସେପଟେ ହରମୁଜ ପ୍ରଣାଳୀରେ ମୁହାଁମୁହିଁ ଦୁଇ ଦେଶର ନୌସେନା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିବାହ ଭୋଜିରୁ ଫେରୁଥିବା ବେଳେ ଅଘଟଣ। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ଗୁନୁଗୁନିଆ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛରେ ପିଟି ହେଲା ବୋଲେରୋ ଗାଡ଼ି। ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଆଜି ଭୋରେ କଳାହାଣ୍ଡି ଜିଲ୍ଲା ଜୟପଟଣା ଥାନା ମଙ୍ଗଳପୁର ଗାଁର 5 ଜଣ ବୋଲେରୋ ଯୋଗେ ଏକ ବିବାହ ଉତ୍ସବରେ ଯୋଗଦେଇ ନିଜ ଗାଁକୁ ଫେରୁଥିଲେ। ଗୁନୁଗୁନିଆ ଛକ ନିକଟରେ ଚାଳକ ଗାଡ଼ିଟିରୁ ନିୟନ୍ତ୍ରଣ ହରାଇବାରୁ ଏହା ସିଧାସଳଖ ରାସ୍ତାକଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଚୁନିପଡ଼ା କିନାଲି ଟୁଙ୍ଗରି ଅଞ୍ଚଳରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ କୁତ୍ରା ଗାଁର ବାବୁଲି ଟପରୋଙ୍କ ପୁଅ ସୁମିତ ଟପୋ। ଜଙ୍ଗଲର ଏକ ମହୁଲ ଗଛ ମୂଳରୁ ମିଳୁଛି ତାଙ୍କ ମୃତଦେହ। ତେବେ କିଭଳି ପରିସ୍ଥିତିରେ ମୃତ୍ୟୁ ହେଲା ସେ ନେଇ ପ୍ରଶ୍ନ ଉଠିଛି। ପୁଲିସ ମୃତଦେହ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ମାଟି ତଳୁ ବାହାରୁଛି ମଦ। ଯେତେ ଖୋଳିଲେ ସେତେ ବାହାରୁଛି ଦେଶୀ ମଦ। ପ୍ଲାଷ୍ଟିକ ବ୍ୟାରେଲରେ ମାଟି ତଳେ ପୋତା ହୋଇ ରହିଛି ରନ୍ଧା ଦେଶୀ ମଦ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ମେରାଇନ୍ ଥାନା ଅଧିକାରୀ ନିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଚଢ଼ଉରେ ବାହାରିଛି ଲିଟର ଲିଟର ମଦ। ପୁଲିସ ଚଢ଼ଉ କରି ବ୍ୟାରେଲ ବ୍ୟାରେଲ ମଦ ନଷ୍ଟ କରୁଥିବାର ଏକ୍ସକ୍ଲୁସିଭ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ମଦ ମାଫିଆଙ୍କୁ ସାବାଡ଼ କରିବା ପାଇଁ ବଡ଼ ଧରଣର ଅଭିଯାନ ଆରମ୍ଭ କରିଛି ପୁଲିସ। ଅରଖକୁଦା ଭାଗବତ ସାହିରୁ ବିପୁଳ ପରିମାଣରେ ଦେଶୀ ମଦ ଓ ପୋଚ ଜବତ କରି ନଷ୍ଟ କରିଛି ମେରାଇନ୍ ପୁଲିସ। ମଦରେ ବ୍ୟବହୃତ ବିଭିନ୍ନ କଞ୍ଚାମାଲ ଓ ବିପୁଳ ପରିମାଣରେ ୟୁରିଆ ମଧ୍ୟ ଜବତ କରିଛି ପୁଲିସ। ପୂର୍ବରୁ ଏଠି ଦେଶୀ ମଦ ପ୍ରସ୍ତୁତ ନେଇ ବାରମ୍ବାର ଅଭିଯୋଗ ହୋଇଥିଲା, କିନ୍ତୁ କୌଶଳକ୍ରମେ ପ୍ରସ୍ତୁତ କରି ଲୁଚାଇ ରଖୁଥିଲେ ମାଫିଆ। ଠୋସ୍ ପ୍ରମାଣ ମିଳିବା ପରେ ନିଜ ଟିମ୍ ସହ ଚଢ଼ଉ କରି ଜବତ କରିଛନ୍ତି ଥାନା ଅଧିକାରୀ। ଓଡ଼ିଶା ବିମାନ ଚଳାଚଳ କ୍ଷେତ୍ରରେ ବଡ଼ ନିଷ୍ପତ୍ତି। 10ଟି ନୂଆ ରୁଟ୍କୁ ମିଳିଲା ନୂଆ ଅନୁମୋଦନ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପଞ୍ଚମ ଉଚ୍ଚସ୍ତରୀୟ କମିଟି ବୈଠକରେ ରାଜ୍ୟର ବିମାନ ଚଳାଚଳ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଷ୍ଟାର ଏୟାର ପକ୍ଷରୁ ପ୍ରସ୍ତାବିତ 10ଟି ନୂଆ ରୁଟ୍କୁ କମିଟି ଅନୁମୋଦନ କରିଛି। ଏଥିରେ ଝାରସୁଗୁଡ଼ାରୁ ଅହମ୍ମଦାବାଦ, ଜୟପୁର, ପୁଣେ ଏବଂ ଭୁବନେଶ୍ୱରରୁ ତିରୁପତି ଓ ସୁରଟ ଭଳି ପ୍ରମୁଖ ସହରକୁ ସିଧାସଳଖ ବିମାନ ଚଳାଚଳ ସାମିଲ ଅଛି। ପୁରୀରେ ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ବା ଏଏଆଇ ସହିତ ମିଳିତ ଆଲୋଚନା କରିବାକୁ ନିଷ୍ପତ୍ତି ହୋଇଛି। ଝାରସୁଗୁଡ଼ା ଏବଂ ରାଉରକେଲା ବିମାନ ବନ୍ଦରର ସମ୍ପ୍ରସାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ମେ 2026 ସୁଦ୍ଧା ଜମି ହସ୍ତାନ୍ତର ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶା ନାଗରିକ ବିମାନ ଚଳାଚଳ ନୀତି 2022ର ସମୀକ୍ଷା କରାଯାଇ ଏହାର ଦ୍ୱିତୀୟ ସଂସ୍କରଣ ଆଣିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏହା ସହିତ ଏୟାରଲାଇନ୍ସଗୁଡ଼ିକୁ ଦିଆଯାଉଥିବା ଆର୍ଥିକ ସହାୟତା ଅବଧି ବୃଦ୍ଧି କରିବାକୁ ମଧ୍ୟ ବିଚାର କରାଯାଉଛି।
ରାଜ୍ୟରେ ବିମାନ ଚଳାଚଳକୁ ପ୍ରୋତ୍ସାହିତ କରିବା ପାଇଁ ବିମାନ ଇନ୍ଧନ ଉପରେ ଭାଟ୍ ହ୍ରାସ କରିବାକୁ ଏକ ପ୍ରସ୍ତାବ ପ୍ରସ୍ତୁତ କରିବାକୁ କମିଟି ନିର୍ଦ୍ଦେଶ ଦେଇଛି। ଏହା ବ୍ୟତୀତ ଢେଙ୍କାନାଳ ବିରସାଲଠାରେ ବିଜୁ ପଟ୍ଟନାୟକ ଏଭିଏସନ୍ ସେଣ୍ଟରର ବିକାଶ ଏବଂ ମାଲକାନଗିରି ବିମାନ ବନ୍ଦରର କାର୍ଯ୍ୟକ୍ଷମତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହି ପଦକ୍ଷେପଗୁଡ଼ିକ ଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ଓ ଅର୍ଥନୀତିରେ ବଡ଼ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ଢେଙ୍କାନାଳରେ ହେବ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋର କାରଖାନା। ଏନେଇ ସ୍ୱାକ୍ଷରିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଶିଳ୍ପପତି ସଜ୍ଜନ ଜିନ୍ଦଲଙ୍କ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଓ ଦକ୍ଷିଣ କୋରିଆର ପୋସ୍କୋ ମଧ୍ୟରେ ଯୌଥ ଉଦ୍ୟୋଗ ସ୍ଥାପନକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଉଭୟ କମ୍ପାନୀ ମିଶି ଓଡ଼ିଶାରେ ବାର୍ଷିକ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ସ୍ଥାପନ କରିବେ। ଏହି କାରଖାନା କେଉଁ ସ୍ଥାନରେ ପ୍ରତିଷ୍ଠା ହେବ, ତାହାକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲା କେନ୍ଦୁଝରରେ ଉକ୍ତ କାରଖାନା ନିର୍ମାଣ କରାଯିବ ବୋଲି ବ୍ୟାପକ ପ୍ରଚାର କରାଯାଇଥିଲା। କିନ୍ତୁ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ପକ୍ଷରୁ ଆଜି ସୂଚନା ଦିଆଯାଇଛି ଯେ ପ୍ରସ୍ତାବିତ କାରଖାନା ଢେଙ୍କାନାଳ ଜିଲ୍ଲାରେ ସ୍ଥାପନ କରାଯିବ। ସେଠାରେ କମ୍ପାନୀ ପାଖରେ ପୂର୍ବରୁ ଜମି ଥିବା ଜେଏସ୍ଡବ୍ଲ୍ୟୁ ଜଣାଇଛି। ପ୍ରସ୍ତାବିତ କାରଖାନାରେ ଅଟୋମୋବାଇଲ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଇଁ ଉଚ୍ଚମାନର ଇସ୍ପାତ ଉତ୍ପାଦନ କରାଯିବ। ଏହି ପ୍ରକଳ୍ପରେ 35,000 କୋଟି ଟଙ୍କା ନିବେଶ କରାଯିବ। ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତ କୋରିଆ ବ୍ୟବସାୟ ସମ୍ମିଳନୀ ଅବସରରେ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ସ୍ଥିତିକୁ ସୁଧାରିବା ପାଇଁ ପାକିସ୍ତାନ ଇସଲାମାବାଦରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଯାଉଛି। ହେଲେ ଏହି ଆଲୋଚନା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ଏକ ବଡ଼ ବୟାନ। ସେ କହିଛନ୍ତି ଯେ ଇରାନ ବିପକ୍ଷରେ ଏହି ଯୁଦ୍ଧରେ ଆମେ ଜିତିଛୁ। ଟ୍ରମ୍ପ ଦାବି କରିଛନ୍ତି ଯେ ତାଙ୍କ ପ୍ରଶାସନରେ ରଣନୀତି ଫଳରେ ଇରାନ ଉପରେ ଚାପ ବଢ଼ିଛି ଏବଂ ଆମେରିକା ଏହି ବିବାଦରେ ନିଜର ପ୍ରସ୍ତାବ ବିସ୍ତାର କରିବାରେ ସଫଳ ହୋଇଛି। ଇସଲାମାବାଦ ବୈଠକ ପୂର୍ବରୁ ଟ୍ରମ୍ପଙ୍କ ଏପରି ବୟାନକୁ ଅନ୍ତର୍ଜାତୀୟ ସ୍ତରରେ ଏକ ଶକ୍ତି ପ୍ରଦର୍ଶନ ଭାବେ ଦେଖାଯାଉଛି। ଇରାନ ପରମାଣୁ କାର୍ଯ୍ୟକ୍ରମ ଏବଂ ମଧ୍ୟପ୍ରାଚ୍ୟରେ ଏହାର ବଢ଼ୁଥିବା ପ୍ରଭାବକୁ ରୋକିବା ପାଇଁ ଆମେରିକା କ୍ରମାଗତ ଭାବେ କଡ଼ା ପଦକ୍ଷେପ ନେଉଛି। ସେପଟେ ଇସଲାମାବାଦ ବୈଠକକୁ ନେଇ ଇରାନ କହିଛି, ଆଲୋଚନାରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଉପସ୍ଥିତି ଜରୁରୀ। ଇରାନ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଇସଲାମାବାଦରେ ହେବାକୁ ଥିବା ବୈଠକ ପାଇଁ ଏକ ସ୍ପଷ୍ଟ ସର୍ତ୍ତ ରଖିଛନ୍ତି। ସେ କହିଛନ୍ତି, ଜେଡି ଭାନ୍ସ ଆସିଲେ ହିଁ ଏହି ଆଲୋଚନାରେ ଯୋଗଦେବ ଇରାନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଲାଗି ଆଜି ସରିବ ପ୍ରଚାର। 23 ତାରିଖରେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଆଜି ସନ୍ଧ୍ୟାରେ ଏଥିପାଇଁ ପ୍ରଚାର ଥମିବ। ପଶ୍ଚିମବଙ୍ଗରେ ମୋଟ 294 ବିଧାନସଭା ଆସନ ରହିଛି। ପ୍ରଥମ ପର୍ଯ୍ୟାୟରେ 16ଟି ଜିଲ୍ଲାର 152ଟି ଆସନ ପାଇଁ ମତାମତ ହେବ। ପ୍ରଚାରର ଶେଷ ଦିନ ଥିବାରୁ ଆଜି ଭୋଟ ହାତେଇବାକୁ ପ୍ରାର୍ଥୀମାନେ ପ୍ରାଣପଣେ ଚେଷ୍ଟା କରିବେ। ଗତକାଲି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଜୋରଦାର ପ୍ରଚାର କରିଥିଲେ। ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ନାଁରେ ରୁଜୁ ହେଲା ମାମଲା। ଫତେଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଜଣେ ମହିଳାଙ୍କୁ ପ୍ରେମ ନିବେଦନ କରି ଚର୍ଚ୍ଚାରେ ଥିଲେ। ପ୍ରେମ ନିବେଦନ ଆଳାପ ଭିଡିଓ ରେକର୍ଡିଂ ଭାଇରାଲ ହୋଇଥିଲା। ସାକ୍ଷୀ ଦେବାକୁ ଡାକି ମହିଳାଙ୍କୁ ଅଶ୍ଳୀଳ ମେସେଜ ଦେଇଥିଲେ। ଘଟଣାଟି ଥିଲା ଏକ ସାଧାରଣ ପାରିବାରିକ କଳହ। ନୟାଗଡ଼ ଫତେଗଡ଼ ଅଞ୍ଚଳର ଦୁଇଟି ପରିବାର ମଧ୍ୟରେ ଝଗଡ଼ା ହେବାରୁ ମାମଲା ପହଞ୍ଚିଥିଲା ଥାନାରେ। ଫତେଗଡ଼ ଥାନାର ଜଣେ ଅଧିକାରୀ ବୁଝାମଣା କରୁଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଗୋଟିଏ ପକ୍ଷ ଗାଳିଗୁଲଜ କରିବାରୁ ପୁଲିସ ଅଧିକାରୀ ଜଣକ ହାତ ଉଠାଇଥିଲେ। ଏଇଠୁ ଆରମ୍ଭ ହୋଇଥିଲା ପୁଲିସ ଅଧିକାରୀଙ୍କ ଅଡୁଆ। ସେହି ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ପରେ ପୁଲିସ ସାକ୍ଷୀ ଖୋଜିଥିଲା। ସତ୍ୟର ସାଥ ଦେବା ପାଇଁ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ଅନୁରୋଧ କ୍ରମେ ଆଗେଇ ଆସିଥିଲେ ଅଭିଯୋଗକାରିଣୀ ମହିଳା। କିନ୍ତୁ ସେ ଜାଣିନଥିଲେ ଯେ ଯାହାକୁ ସେ ସାହାଯ୍ୟ କରୁଛନ୍ତି, ସେହି ଅଧିକାରୀ ଜଣକ ତାଙ୍କ ପାଇଁ କାଳ ସାଜିବେ। ଅଭିଯୋଗ ଅନୁସାରେ ସାକ୍ଷୀ ଦେବା ବାହାନାରେ ଏସ୍ଡିପିଓ ମଦନ ମୋହନ ମହିଳାଙ୍କ ନମ୍ବର ନେଇଥିଲେ। ପରେ ଆରମ୍ଭ ହୋଇଥିଲା ଅଶାଳୀନ ବ୍ୟବହାର। ମହିଳାଙ୍କୁ ଖରାପ ମେସେଜ ପଠାଇବା ସହିତ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରୁଥିଲେ ଏସ୍ଡିପିଓ। ଏତିକିରେ ସରିନଥିଲା ପୁଲିସ ବାବୁଙ୍କ ଜୁଲୁମ। ମହିଳା ଜଣକ ପ୍ରତିବାଦ କରିବାରୁ ତାଙ୍କ ସ୍ୱାମୀଙ୍କୁ ମିଛ କେସ୍ରେ ଫସାଇ ଦେବାକୁ ମଧ୍ୟ ଧମକ ଦେଇଥିଲେ। ଶେଷରେ ଖଣ୍ଡପଡ଼ା ଏସ୍ଡିପିଓଙ୍କ ବିରୁଦ୍ଧରେ ଫତେଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର 11ଟି ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ସ୍ଥାନୀୟ ପରିସ୍ଥିତି ଅନୁଯାୟୀ ଏହି ନିଷ୍ପତ୍ତି ନେଇଛନ୍ତି। ଅଧାରୁ ଅଧିକ ଜିଲ୍ଲାରେ ଆଜିଠାରୁ 3 ଦିନ ସ୍କୁଲ ଛୁଟି। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ପରେ ଆଜି ପ୍ରଥମ ଦିନରେ ଶ୍ରୀକ୍ଷେତ୍ରରେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। କରତ ଶବ୍ଦରେ ଚଳଚଞ୍ଚଳ ହୋଇଛି ରଥଖଳା। ଗତକାଲି ପବିତ୍ର ଅକ୍ଷୟ ତୃତୀୟାରେ ପରମ୍ପରା ଅନୁଯାୟୀ ରଥ ନିର୍ମାଣ ଅନୁକୂଳ ହୋଇଥିଲା। ପ୍ରଥମ ଦିନରେ ମହଜୁଦ ଥିବା 22 ଗୋଟି ତୁମ୍ବ କାଠକୁ କରତରେ ମାପ ଅନୁଯାୟୀ କାଟୁଛନ୍ତି କରତିଆ ସେବକ। 42ଟି ତୁମ୍ବ ପ୍ରସ୍ତୁତ ହେବ। ଏହାପରେ ସୂତା ବାଡ଼ିଆ ହୋଇ ବିନ୍ଧ ହେବ। ତେଣୁ କରତିଆ ସେବକ ଓ ମହାରଣା ସେବକଙ୍କ ଉପସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି।
ଭୋଇ ସେବକମାନେ ଆବଶ୍ୟକ ରଥ କାଠକୁ ଆଣି ଖଳାରେ ଯୋଗାଇ ଦେଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ପ୍ରସ୍ତୁତ ହୋଇଥିବା 11 ବଖରା ଚାଳିରେ ଜାରି ରହିବ ରଥ ନିର୍ମାଣ କାର୍ଯ୍ୟ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।